ଟମାଟୋ ଖଟା କରିବା ପାଇଁ ପ୍ରଥମେ ଟମାଟୋକୁ ଧୋଇକି କାଟି ଦେଇଛି। ଏଠି କଡ଼େଇରେ ତେଲ ପକାଇଲି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଉଛି। ତେଲ ଫୁଟିଲା ପରେ, ଗରମ ହେଇଗଲା ପରେ ସୋରିଷ ପକାଇଲି। ସୋରିଷ ଫୁଟିଲା ପରେ ଅଦା ପକାଇଲି। ତାପରେ ଶୁଖିଲା ଲଙ୍କା ପକାଇବା କଥା, ମୁଁ ପକାଇଲିନି, ରାଗ ହେଇଯିବ ବୋଲି। ଆଉ ଏଠି କଞ୍ଚା ଲଙ୍କା ପକାଇଦେଲି। ତାପରେ ଟମାଟୋ ପକାଇଲି। ଭୃସଙ୍ଗ ପତ୍ର ବି ପକାଇନି, ପକାଇଦେଲି ଏବେ। ଲୁଣ ପକାଇଲି। ତାପରେ ଟିକେ ଗୋଳେଇ ନେବା। ତାପରେ ଘୋଡ଼େଇ ଦେବା, ଟମାଟୋ ପୁରା ସିଝିବା ପର୍ଯ୍ୟନ୍ତ। ଗୋଳେଇ ଦେଇକି ଘୋଡ଼େଇ ଦେଲି। ତାପରେ ମଝିରେ ଓଲଟେଇ ଦେଲି ଘୋଡ଼ଣୀ କାଢ଼ିକି। ତାପରେ ଟିକେ ଓଲଟେଇ ଦେବା। ତାପରେ ପୁଣି ଘୋଡ଼େଇ ଦେଲି ଭଲରେ ସିଝିବା ପାଇଁ। ତାପରେ ଘୋଡ଼ଣୀ କାଢ଼ିକି ଏବେ ଗୁଡ଼ ପକାଇବା। ଗୁଡ଼ ଏଇଠି କାଟି ଦେଇଛି। ଏବେ ଗୁଡ଼ ପକାଇଦେଲି। ଯେତିକି ମିଠା ପସନ୍ଦ ସେତିକି ଗୁଡ଼ ପକାଇବା। ଏଠି ଗୁଡ଼ ପକାଇଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଟିକେ ଅଙ୍ଗୁର ପକାଇଦେଲି। ଏଠି ଖଜୁରା ମୁଁ ପକାଇ ନଥିଲା ବୋଲି ଅଙ୍ଗୁରଟା ପକାଇଦେଲି। ଭୃସଙ୍ଗ ପତ୍ରଟା ଏବେ ପକାଇଦେଲି, ଫୁଟେଇଲା ବେଳେ ପକାଇ ନଥିଲି। ତାପରେ ଏବେ ଜିରା ଆଉ ମେଥି ଆଉ ଲଙ୍କାକୁ ଚୁରିକି ରଖିଛି, ସେଇଟା ଦେଇଦେବା। ଏବେ ଖଟା ଆମର ରେଡ଼ି ହେଇଗଲା। ଜିରା ଆଉ ଲଙ୍କା ମେଥିକୁ ଭାଜି ଦେଇଥିଲି, ତାପରେ ଚୁରିକି ଦେଇଦେବା। ଏଠି କସୁରୀ ମେଥିଟା ଦେଇଦେଲି। କସୁରୀ ମେଥିଟା ନିହାତି ଭାବରେ ଦେବେ। ତାପରେ ହଳଦୀ ପକାଇ ନଥିଲି, ହଳଦୀ ପକାଇଲି। ହଳଦୀ ପକାଇକି ଗୋଳେଇ ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଜିରା, ଲଙ୍କା, ମେଥି ଯେଉଁ ଗୁଣ୍ଡ କରି ରଖିଥିଲି ଆଗରୁ, ସେଇଟା ପକାଇଦେଲି। ଏବେ ଆମର ଟମାଟୋ ଖଟା ରେଡ଼ି ହେଇଗଲା। ଏବେ ଏଇଟା ଭାତ, ଡାଲମା ଆଉ ଟମାଟୋ ଖଟା